ଆଉ ସୁନ୍ଦର ଭାବରେ ଆହ୍ୱାନ କରିଥିବା ଆମର ମାଧୁମିତା ସିଷ୍ଟରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ। ଆସନ୍ତୁ, ଆଜିର ବାକ୍ୟାଂଶ ମଧ୍ୟକୁ ଯିବା ପୂର୍ବରୁ ଆମେମାନେ ଏକ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ପ୍ରାର୍ଥନାର ସହିତ ଆମେମାନେ ବାକ୍ୟର ନିକଟତର ହେଉଥିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଛୁ ସୁନ୍ଦର ସମୟ ପାଇଁ, ସୁଯୋଗ ପାଇଁ, ତୁମ ଦୟା ଅନୁଗ୍ରହ ପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଆଜିର ଅତି ପ୍ରଭାତରେ ତୁମ ପାଦପୀଠରେ ବସିଥିବା ବେଳେ ତୁମ ମୁଖ ନିଃସୃତ ବାକ୍ୟକୁ ଆମମାନଙ୍କୁ ଶିଖିବା ପାଇଁ, ବୁଝିବା ନିମନ୍ତେ ପ୍ରଭୁ ସାହାଯ୍ୟ କର ବୋଲି ନିବେଦନ କରୁଛୁ। ଆମମାନେ ଯୋଉ ଅଂଶଟି ଉପରେ ଆଜି ଧ୍ୟାନ କରିବା ପାଇଁ ଯାଉଅଛୁ ପ୍ରଭୁ, ସେଇ ଅଂଶ ଦ୍ଵାରା ତୁମେ ପ୍ରକାଶମାନ ହୁଅ। ତୁମର ବାସ୍ତବ ସତ୍ୟତାକୁ ଜାଣିବା ପାଇଁ ଆମମାନଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ବାକ୍ୟର ମୁଖପାତ୍ର ତୁମେ ହୁଅ ପ୍ରଭୁ। ପବିତ୍ର ଆତ୍ମା ତୁମେ ପ୍ରକାଶିତ ହୁଅ ବୋଲି ନିବେଦନ କରୁଛୁ। ଉପସ୍ଥିତ ପ୍ରତ୍ୟେକଙ୍କୁ ଏବଂ ମୋ ନିଜକୁ ତୁମରି ଚରଣ ତଳେ ସମର୍ପଣ କରି ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
Amen.
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଆମମାନଙ୍କର ଚତୁର୍ଥ ବାଣୀ ରହିଛି। ଚତୁର୍ଥ ବାଣୀକୁ ଆପଣମାନେ ଜାଣନ୍ତି, ତାହା ଆପଣମାନେ ପାଇପାରିବେ ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟର ତାର 46 ପଦରେ ଲେଖାଯାଉଛି ଚତୁର୍ଥ ବାଣୀ। ତ ମୋର ଆଜିର ବିଷୟବସ୍ତୁ ହଉଛି ଚତୁର୍ଥ ବାଣୀ ବା ପରିତ୍ୟକ୍ତ ବାଣୀ। ଏ ଚତୁର୍ଥ ବାଣୀର ନାମ ହଉଛି ପରିତ୍ୟକ୍ତ ବାଣୀ। ମାଥିଉ ଲିଖିତ ସୁସମାଚାର ତାର 27 ଅଧ୍ୟାୟ 46 ପଦ, ଏଠି ଏ ବାଣୀଟି ଉଲ୍ଲେଖ କରାଯାଇଛି। ଏଲି ଏଲି ଲାମା ସବକ୍ଥାନି, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ? ପରିତ୍ୟକ୍ତ ବାଣୀ। ପିତା ପରମେଶ୍ୱର ଯୀଶୁଙ୍କୁ କ୍ରୁଶ ଉପରେ ପରିତ୍ୟାଗ କରିଅଛନ୍ତି। ଦେଖନ୍ତୁ, ଆମମାନେ ସମସ୍ତେ ଜାଣୁ କି ଆମମାନେ ପ୍ରାର୍ଥନା କରିଥାଉ, ସେ ପ୍ରାର୍ଥନା ଆମମାନଙ୍କର ବିଶ୍ୱାସରେ ହେବାର ଅଛି। ଆଉ ଆମମାନେ ବିଶ୍ୱାସରେ ଯେକୌଣସି ପ୍ରାର୍ଥନା କରିଥାଉ ତାହା ସଫଳ ହୁଏ। ତେବେ ବିଶ୍ୱାସ ଉପରକୁ ନେଇକି ଆମମାନେ କୌଣସି ପ୍ରଶ୍ନ ଉଠେଇବାର ଉଚିତ ନାହିଁ। ଆମମାନେ ନିଜେ ଶିଖୁଛୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସମାନ ଶିକ୍ଷା ଦଉଛୁ କି ଆମମାନଙ୍କର ପ୍ରାର୍ଥନା ଆଉ ବିଶ୍ୱାସ ଉପରେ ଆମମାନେ କୌଣସି ଡାଉଟ ରଖିବୁ ନାହିଁ ବା କୌଣସି ପ୍ରଶ୍ନ ରଖିବୁ ନାହିଁ। କିନ୍ତୁ ଏ ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କ୍ରୁଶ ଉପରେ ଥିବା ଅବସ୍ଥାରେ ପିତା ଈଶ୍ୱରଙ୍କୁ ପ୍ରଶ୍ନ କରୁଛନ୍ତି। ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ, କାହିଁକି ପରିତ୍ୟାଗ କଲ? ଗୋଟେ ପ୍ରଶ୍ନ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠି ପିତା ଈଶ୍ୱରଙ୍କୁ ପଚାରୁଛନ୍ତି କ୍ରୁଶ ଉପରେ ଥିବା ସମୟରେ। କ୍ରୁଶ ଉପରେ ତାଙ୍କର ପରିସ୍ଥିତି କେମିତି, ତାଙ୍କର ଯନ୍ତ୍ରଣା କେମିତି, ତାଙ୍କ ଜୀବନର ଶେଷ କଣ୍ଡିସନରେ ସେ ଅଛନ୍ତି, ଆଉ ତାଙ୍କର ମାନସିକ ଅବସ୍ଥା କେମିତି, ଶାରୀରିକ ଅବସ୍ଥା କେମିତି, ଗୋଟେ ମନୁଷ୍ୟ ଭାବରେ ଚିନ୍ତା କରିଲା ବେଳେ ଏହା ଗୋଟେ ଅସମ୍ଭବ ବା ଅତ୍ୟନ୍ତ ଦୁଃଖଦ ଯନ୍ତ୍ରଣାଦାୟକ ପରିସ୍ଥିତି। କିନ୍ତୁ ଜଣେ ଈଶ୍ୱରଙ୍କ ବିଷୟ ଯଦି ଆମମାନେ ଚିନ୍ତା କରିବୁ, ତାହେଲେ ଈଶ୍ୱରୀୟ କ୍ଷେତ୍ରରେ ପିତା ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ସେ କଣ କରୁଛନ୍ତି ନା କ୍ରୁଶ ଉପରେ ସମର୍ପିତ ହୋଇଛନ୍ତି। ତଥାପି ସେ ଈଶ୍ୱର ଅଟନ୍ତି, ସେ ମନୁଷ୍ୟ ଅଟନ୍ତି, ତଥାପି ତାଙ୍କର ଏଠି ଗୋଟେ ବିନୀତ ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ, ପିତା ଈଶ୍ୱରଙ୍କ ନିକଟରେ ସେ ସମର୍ପଣ କରୁଛନ୍ତି। ଆଉ ସେ ବିନୀତ ପ୍ରାର୍ଥନାଟି ଗୋଟେ ପ୍ରଶ୍ନଯୁକ୍ତ ଅଟେ, କାହିଁକି ପରିତ୍ୟାଗ କଲ? ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନର ଆରମ୍ଭରୁ ଶେଷ ସମୟ ପର୍ଯ୍ୟନ୍ତ ସେ କେବେ ବି ଈଶ୍ୱରଙ୍କୁ କୌଣସି କ୍ଷେତ୍ରରେ ପ୍ରଶ୍ନ ପଚାରି ନାହାନ୍ତି। ପ୍ରଭୁ, ତୁମେ ଏଇଟା କାହିଁକି କଲ, ତୁମେ ଏଇଟା କେମିତି କରିବ, ଏଇଟା ଏମିତି ହେବା ଉଚିତ ଥିଲା କି ନଥିଲା ଇତ୍ୟାଦି କୌଣସି ବିଷୟରେ ସେ ପ୍ରଶ୍ନ କରିନଥିଲେ। ମାତ୍ର ପିତା ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ସେ ପ୍ରାଣପଣ କରିକି ଚେଷ୍ଟା କରୁଥିଲେ। ଆଉ ତାହା ହିଁ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା କି ପିତାଙ୍କୁ ଗୌରବ ଦେବା ଆଉ ପିତାଙ୍କର ଇଚ୍ଛାକୁ ସଫଳ କରିବା। ହେଲେ ମଧ୍ୟ ସେ ଏଠି ତାଙ୍କୁ ଶେଷ ସମୟରେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, କାହିଁକି ପରିତ୍ୟାଗ କଲ? ପିତା ଈଶ୍ୱରଙ୍କୁ ଯୀଶୁ କଥା କହିବେ ଆଉ ପିତା ଈଶ୍ୱର ଯୀଶୁଙ୍କୁ କଥା କହିବେ, ଏମାନଙ୍କର ସମ୍ପର୍କ ଅତି ନିବିଡ଼ ଅଟେ। ପିତା ଈଶ୍ୱର ଯାହା କିଛି କହିବେ ଯୀଶୁ ତାଙ୍କୁ ମନ ଧ୍ୟାନ ଦେଇକି ଶୁଣିବେ ଆଉ ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟରେ ପରିଣତ କରିବେ। ଯୀଶୁ ଯାହା କିଛି କହିବେ ପିତା ଈଶ୍ୱର ତାଙ୍କୁ ଧ୍ୟାନର ସହିତ ଶୁଣିବେ ଆଉ ତାଙ୍କର ଇଚ୍ଛା ଅନୁସାରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଆମେ ଦେଖୁଛୁ। କଣ? କ୍ରୁଶ ଉପରେ ଥାଇକି ଯୀଶୁ ପ୍ରଶ୍ନ ପଚାରୁଛନ୍ତି, ମାତ୍ର ପିତା ଈଶ୍ୱର ଏଠି ନୀରବ ରହୁଛନ୍ତି, ତାଙ୍କୁ କୌଣସି ଉତ୍ତର ସେ ଦଉନାହାନ୍ତି। କାହିଁକି ପରିତ୍ୟାଗ କଲର ଉତ୍ତର ତାଙ୍କୁ ଏଠି କ୍ରୁଶ ଉପରେ ମିଳିଲା ନାହିଁ। ପିତା ଈଶ୍ୱରଙ୍କର ନୀରବତା ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ନୀରବ କରାଇଦେଲା। ପରବର୍ତ୍ତୀ ସମୟରେ ସେ ଏଇ ପ୍ରଶ୍ନକୁ ଆଉ ଦୋହରେଇଲେ ନାହିଁ, ଏକୁ ଏଇଠି ହିଁ ଶେଷ କରିଦେଲେ।
କିନ୍ତୁ ଆମେମାନେ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟିଏ ବିଷୟ ନେଇକି ପିତାଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ଯୋଉ ପ୍ରାର୍ଥନା କି ପିତା ଈଶ୍ୱର ତାଙ୍କର ଶୁଣି ନଥିଲେ। ଆପଣମାନେ ଜାଣନ୍ତି, ଜଷ୍ଟ ଏହାର ପୂର୍ବରେ ସେ ଯେତେବେଳେ ଗେତ୍ସେମନୀ ବଗିଚାରେ ଥିଲେ, ସେତେବେଳେ ସେ ଗୋଟିଏ ପ୍ରାର୍ଥନା କରିଥିଲେ। ଆପଣ ପାଇପାରିବେ ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ ତାର 39 ପଦ। ଏଠି ସେ ତାଙ୍କର ପ୍ରାର୍ଥନାଟିକୁ ସମର୍ପଣ କରୁଛନ୍ତି। ତାର 39 ପଦରେ ଲେଖାଯାଉଛି, ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ନୁହେଁ ମାତ୍ର ତୁମର ଇଚ୍ଛା। ଏହା ତାଙ୍କର ଶେଷ ସମୟରେ ଏକ ପ୍ରାର୍ଥନା ଅଟେ। ଆଉ ଏଇ ପ୍ରାର୍ଥନା ସେ କଣ କରୁଛନ୍ତି? ହେ ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ। ଏଇ ମାଥିଉ ଲିଖିତ ସୁସମାଚାରରେ ଲେଖା ହେଇଛି ଦୂର ହେଉ, ମାତ୍ର ମାର୍କ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 36 ପଦରେ ଲେଖାଯାଇଛି, ଏଇ ପାନପାତ୍ର ତୁମେ ମୋ ଠାରୁ ଦୂର କର। ବ୍ୟକ୍ତିଗତ ଭାବରେ ଯୀଶୁଙ୍କର ଇଚ୍ଛାଟା କଣ, ମାନସିକ ପରିସ୍ଥିତି ଏଠି କଣ? ସେ ଚାହୁଁଛନ୍ତି କି ଏ ପାନପାତ୍ର ତାଙ୍କ ଜୀବନରୁ ଦୂର ହେଇଯାଉ, ସେ ଅଟୋମେଟିକାଲି ଦୂର ହଉ କିମ୍ବା ପିତା ଈଶ୍ୱର ତାକୁ ଦୂର କରିଦିଅନ୍ତୁ, ମାତ୍ର ସେ ଦୂର ହଉ, ସେ ପାନପାତ୍ର ତାଙ୍କ ଜୀବନରୁ ଦୂର ହେଉ ବୋଲି ଏଠି ସେ ଗୋଟିଏ ନିବେଦନ କରୁଛନ୍ତି ପିତା ଈଶ୍ୱରଙ୍କ ନିକଟରେ। କିନ୍ତୁ ଏଠି ମଧ୍ୟ ପିତା ଈଶ୍ୱର ତାଙ୍କର ଏଇ ପ୍ରାର୍ଥନା ଶୁଣୁନାହାନ୍ତି। ପିତା ଈଶ୍ୱର ତାଙ୍କର ଏଇ ପ୍ରାର୍ଥନାଟିକୁ ଶୁଣୁନାହାନ୍ତି। ଆପଣମାନେ ଜାଣନ୍ତି ୟାର ଆରମ୍ଭ, ଏଠି ପୁରା ଟୋଟାଲ ଚାପ୍ଟରଟି ଆପଣମାନେ ପଢିଲେ, ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତିନି ଥର ଗୋଟିଏ ପ୍ରାର୍ଥନା କରୁଛନ୍ତି। ସେ ଦ୍ୱିତୀୟ ଥର ପୁଣି ଥରେ ସମାନ ପ୍ରାର୍ଥନାକୁ ଦୋହରଉଛନ୍ତି। ତାର 42 ପଦରେ ଆପଣମାନେ ଦେଖିବେ, ଏଠି ଲେଖାଯାଉଛି, ସେ ପୁନର୍ବାର ଦ୍ୱିତୀୟ ଥର ଯାଇ ପ୍ରାର୍ଥନା କରି କହିଲେ, ହେ ମୋହର ପିତା, ପାନ ନ କଲେ, ଯଦି ପାତ୍ର ମୋ ଠାରୁ ଦୂର ହୋଇ ନପାରେ, ତେବେ ତୁମ୍ଭର ଇଚ୍ଛା ସଫଳ ହଉ। ମୁଁ ଏଠି ଆପଣମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ମାନସିକ ସ୍ଥିତି ବିଷୟରେ ଟିକେ ବର୍ଣ୍ଣନା କରିବା ପାଇଁ ଚାହିଁବି। ଦେଖନ୍ତୁ, ଏଠି ପ୍ରଥମ ପ୍ରାର୍ଥନା କଣ ହଉଛି? ସେ ଇଚ୍ଛା କରୁଛନ୍ତି କି ଏ ପାତ୍ର ତାଙ୍କ ଠାରୁ ଦୂର ହେଇଯାଉ। ସେ ସିଓର ଅଟନ୍ତି କି ଏ ପାତ୍ର ତାଙ୍କ ଠାରୁ ଦୂର ହେବା ହିଁ ଦରକାର ବୋଲି। କିନ୍ତୁ ସେ ଦ୍ୱିତୀୟ ପ୍ରାର୍ଥନା କଣ କରୁଛନ୍ତି? ଟିକେ ମାନସିକ ସ୍ଥିତି ତାଙ୍କର ବଦଳି ଯାଉଛି। ସେ କହୁଛନ୍ତି, ଯଦି ନ ହୋଇପାରେ, ଏ ପାତ୍ର ଯଦି ଦୂର ନ ହୋଇପାରେ, ତାହେଲେ ତୁମର ଇଚ୍ଛା ସଫଳ ହଉ। ଦେଖନ୍ତୁ, ପ୍ରାର୍ଥନା ଉପରେ କୌଣସି ପ୍ରଶ୍ନ ଆମେ ରଖିବା ନାହିଁ, ପ୍ରାର୍ଥନା ଉପରେ ଆମେ କୌଣସି ଡାଉଟ ରଖିବା ନାହିଁ, ବା ପ୍ରାର୍ଥନାକୁ ନେଇକି ଆମର ବିଶ୍ୱାସକୁ ଆମେ କେବେ ବି ଦୁର୍ବଳ କରିବା ନାହିଁ। ଏଭଳି ପରିସ୍ଥିତି କ୍ଷେତ୍ରରେ ମଧ୍ୟ ଯୀଶୁଙ୍କର ପ୍ରାର୍ଥନା କିପରି ଅଛି ଦେଖନ୍ତୁ, ଟିକେ ଏପଟ ସେପଟ ହଉଛି। ଯୀଶୁ ପ୍ରଥମ ପ୍ରାର୍ଥନାରେ କହିଲେ ଏଇ ପାନପାତ୍ର ଦୂର ହେଇଯାଉ। ସେ ଜାଣନ୍ତି ତାଙ୍କୁ ଏଇ ପାତ୍ରରେ ପାନ କରିବାକୁ ପଡିବ। ସେ ଜାଣନ୍ତି ତାଙ୍କୁ ଏଇ ପାତ୍ରରେ ପାନ କରିବା ପାଇଁ ପଡିବ, ଆଉ ଏଇ ପାତ୍ରକୁ ପାନ କରିବା ନିମନ୍ତେ ସେ ନିରୂପିତ ଅଟନ୍ତି। ଆପଣମାନେ ଗୋଟିଏ ବାକ୍ୟ ପଢନ୍ତୁ, ସେ ମାଥିଉ ଲିଖିତ ସୁସମାଚାର ତାର 20 ଅଧ୍ୟାୟ ତାର 22 ପଦ। ଏ 20 ଅଧ୍ୟାୟ 22 ପଦରେ ଏଠି ଗୋଟିଏ ସୁନ୍ଦର ବିଷୟ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଛନ୍ତି। ସେଠି ସେ ସେଇ ପାନପାତ୍ର ବିଷୟରେ ହିଁ କହୁଛନ୍ତି। କିନ୍ତୁ ଯୀଶୁ ଉତ୍ତର ଦେଲେ, ତୁମ୍ଭେମାନେ କଣ ମାଗୁଅଛ ତାହା ଜାଣୁନାହଁ। ମୁଁ ଯେଉଁ ପାତ୍ରରେ ପାନ କରିବାକୁ ଯାଉଅଛି, ସେଥିରେ କି ତୁମେମାନେ ପାନ କରିପାର? ତା ଅର୍ଥ ସେ ଜାଣନ୍ତି କି ତାଙ୍କ ପାଇଁ ହିଁ ଏ ପାନ ପାତ୍ର ନିରୂପିତ ଅଛି, ତାଙ୍କ ପାଇଁ ହିଁ ପାନପାତ୍ର ନିରୂପିତ ଅଛି, ଆଉ ସେ ଏଇ ପାନପାତ୍ରରୁ ହିଁ ପାନ କରିବେ। ସେ ଜାଣିଛନ୍ତି। ତା ସତ୍ତ୍ୱେ ବି ସେ କାହିଁକି ଏମିତି ଗୋଟେ ପ୍ରାର୍ଥନା କଲେ କି ତୁମେ ମୋ ଠାରୁ ଏଇ ପାନପାତ୍ର ଦୂର କରିଦିଅ ବୋଲି? କାହିଁକି ଏମିତି ଗୋଟେ ପ୍ରାର୍ଥନା କଲେ? ଆଉ ଏଇ ପ୍ରାର୍ଥନା ଗୋଟେ ଡାଉଟ ଯୁକ୍ତ ଅଟେ। ଏଇ ପ୍ରାର୍ଥନା ତାଙ୍କର ବିଶ୍ୱାସକୁ ଦୁର୍ବଳ କରିବା ଭଳି ଗୋଟେ ପ୍ରାର୍ଥନା ଅଟେ। ଏଇ ପ୍ରାର୍ଥନା ଗୋଟେ ପ୍ରଶ୍ନ ଯୁକ୍ତ ପ୍ରାର୍ଥନା ଅଟେ। ଆଉ ପ୍ରଥମ ପ୍ରାର୍ଥନା ଦ୍ୱିତୀୟ ପ୍ରାର୍ଥନା ଭିତରେ ଅନେକ ଫରକ ଆମେ ଦେଖିବା ପାଇଁ ପାରୁଛୁ, ଅନେକ ଫରକ ଅଛି। ତଥାପି ପିତା ଈଶ୍ୱର କଣ କରୁଛନ୍ତି? ତାଙ୍କର ଏଇ ପ୍ରାର୍ଥନା ଶୁଣୁନାହାନ୍ତି। ପିତା ଈଶ୍ୱର ତାଙ୍କର ଏଇ ପ୍ରାର୍ଥନାକୁ ଶୁଣୁନାହାନ୍ତି। ଏଠି ମଧ୍ୟ ପିତା ଈଶ୍ୱରଙ୍କର ନୀରବତା ଆମେ ଦେଖିବା ପାଇଁ ପାରୁଛୁ। ସେ ଦ୍ୱିତୀୟ ଥର ପ୍ରାର୍ଥନା କଲେ ଏବଂ ଦ୍ୱିତୀୟ ଥର ମଧ୍ୟ ତାଙ୍କର ପ୍ରାର୍ଥନା ଶୁଣାଗଲା ନାହିଁ। ଆପଣ ଜାଣନ୍ତି ଏ ଘଟଣା ଗୁଡିକ। ଦ୍ୱିତୀୟ ଥର ପ୍ରାର୍ଥନା କଲେ, ପୁଣି ସେ ଫେରିକି ଆସିଲେ, ଶିଷ୍ୟମାନଙ୍କୁ ନିଦ୍ରିତ ଦେଖୁଛନ୍ତି ଏବଂ ସେ ପୁନର୍ବାର ଯାଇକରି ପ୍ରାର୍ଥନା କରୁଛନ୍ତି। ସେ ତୃତୀୟ ଥର ସମାନ କଥା କହିକିରି ମଧ୍ୟ ପ୍ରାର୍ଥନା କରିବା ପାଇଁ ଲାଗିଲେ। ତା ଆପଣମାନେ ପାଇପାରିବେ 44 ପଦରେ ଲେଖାଯାଉଛି, ସେ ସମାନ ପ୍ରାର୍ଥନା, ସେଥିରେ ସେ ସେମାନଙ୍କୁ ପରିତ୍ୟାଗ କରି ପୁନର୍ବାର ଯାଇ ଆଉ ଥରେ ସେହି କଥା କହି ତୃତୀୟ ଥର ପ୍ରାର୍ଥନା କଲେ।
ଗୋଟିଏ ପ୍ରାର୍ଥନାକୁ ସେ ତିନି ଥର କରୁଛନ୍ତି। ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ଥର, ତିନି ଥର ସେ ସମାନ ପ୍ରାର୍ଥନା କରୁଛନ୍ତି, କିନ୍ତୁ ତିନି ଥର ଯାକ ତାଙ୍କର ପ୍ରାର୍ଥନାର ଉତ୍ତର ତାଙ୍କୁ ମିଳୁନାହିଁ। ତିନି ଥର ଯାକ ପିତା ଈଶ୍ୱରଙ୍କର ନୀରବତା ଆମେ ଦେଖୁଛୁ। ତିନି ଥର ଯାକ ପିତା ଈଶ୍ୱର ତାଙ୍କର କୌଣସି ରେସ୍ପଣ୍ଡ କରୁନାହାନ୍ତି ଏବଂ ତିନି ଥର ଯାକ ତାଙ୍କର ପ୍ରାର୍ଥନା କରିବା ପରେ ଯୀଶୁ ଏଇ ପ୍ରାର୍ଥନାକୁ ଛାଡି ଦଉଛନ୍ତି, ପ୍ରାର୍ଥନାକୁ ସେ ଛାଡି ଦଉଛନ୍ତି। ଦେଖନ୍ତୁ, ପ୍ରଥମ ପ୍ରାର୍ଥନା ଗୋଟେ ମାନସିକ ଯନ୍ତ୍ରଣା ଯୁକ୍ତ ପ୍ରାର୍ଥନା ଥିଲା। ପ୍ରଥମ ପ୍ରାର୍ଥନା ଅନେକ ସମସ୍ୟା ଆଉ ଅନେକ ପ୍ରକାରର କଣ ଯେମିତିକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛାକୁ ସେ ପ୍ରଦର୍ଶନ କରୁଛି ସେ ପ୍ରଥମ ପ୍ରାର୍ଥନା। କିନ୍ତୁ ଦ୍ୱିତୀୟ ପ୍ରାର୍ଥନାରେ ସେ ଈଶ୍ୱରଙ୍କ ଇଚ୍ଛା ପ୍ରତି ଦୃଷ୍ଟିପାତ କରୁଛନ୍ତି। ଯେତେବେଳେ ଆମେମାନେ ଈଶ୍ୱରଙ୍କ ଇଚ୍ଛାକୁ ଗ୍ରହଣ କରିନଉ, ସେତେବେଳେ ଆମମାନଙ୍କର ଜୀବନର ପ୍ରାର୍ଥନା ବଦଳିଯାଏ। ଯେତେବେଳେ ଈଶ୍ୱରଙ୍କ ଇଚ୍ଛାକୁ ଆମେ ମାନି ନଉ, ଜାଣିପାରୁ, ସେତେବେଳେ ଆମମାନଙ୍କ ପ୍ରାର୍ଥନା ବଦଳିଯାଏ। ପ୍ରଥମ ପ୍ରାର୍ଥନା ସେ କାହିଁକି ଏମିତି ଭାବରେ କରିଥିଲେ, ଆପଣମାନେ ଦେଖିବେ ତାର 37 38 ପଦ ସେ କଣ ଲେଖାଯାଉଛି। ଏଠି ସେ ଅତ୍ୟଧିକ ଶୋକାକୁଳ ହଉଛନ୍ତି। ପିତର ଆଉ ଜେବଦୀଙ୍କ ଦୁଇ ପୁତ୍ରଙ୍କ ସାଙ୍ଗରେ ଘେନି ସେ ଶୋକାକୁଳ ଓ ବ୍ୟଥିତ ହେବା ପାଇଁ ଲାଗୁଛନ୍ତି। ଅତ୍ୟନ୍ତ ଶୋକାକୁଳ ଅଟନ୍ତି, ବ୍ୟଥିତ ଅଟନ୍ତି ଏବଂ 38 ପଦରେ ସେ ଲେଖାଯାଉଛି, ତାଙ୍କର ପ୍ରାଣ ମୃତ୍ୟୁ ଭୋଗ କରିବା ପରି ଅତ୍ୟନ୍ତ ଶୋକାକୁଳ ହେଉଥିଲା। ଶୋକାକୁଳ ଅବସ୍ଥାରେ ଅଛନ୍ତି, ବ୍ୟଥିତ ଅବସ୍ଥାରେ ଅଛନ୍ତି, ପ୍ରାଣ ତାଙ୍କର ମୃତ୍ୟୁ ଭୋଗ କରିବା ପାଇଁ ଯାଉଛି। ଏଇ ପରିସ୍ଥିତିରେ ସେ ଯାଇକି ସେ ପ୍ରଥମ ପ୍ରାର୍ଥନାଟି କରିଛନ୍ତି। କିନ୍ତୁ ସେ ଯେତେବେଳେ ଜାଣୁଛନ୍ତି କି ଏଇ ପ୍ରାର୍ଥନା ମୋର ଉଚିତ ନାହିଁ, ଏପରି ପ୍ରାର୍ଥନା କରିବା ମୋର ଉଚିତ ନାହିଁ, ମୋର କଣ ପ୍ରାର୍ଥନା କରିବା ଉଚିତ, ମୁଁ ଯେପରି ପିତା ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିବି ସେପରି ପ୍ରାର୍ଥନା ମଧ୍ୟ କରିବାର ଉଚିତ। ସେତେବେଳେ ସେ ଦ୍ୱିତୀୟ ପ୍ରାର୍ଥନା ବେଳକୁ ତାଙ୍କର ମାନସିକ ସ୍ଥିତି ଟିକେ ବଦଳି ଯାଉଛି ଆଉ ସେ କହୁଛନ୍ତି, ଯଦି ହୋଇ ନ ପାରେ, ଏହା ଏକ ଡାଉଟ ଯୁକ୍ତ ପ୍ରାର୍ଥନା ଅଟେ, ଯଦି ହୋଇ ନ ପାରେ ତେବେ ଏଇ ପାତ୍ର ମତେ ପାନ କରିବା ପାଇଁ ଦିଆଯାଉ ଆଉ ତମର ଇଚ୍ଛା ସଫଳ ହଉ। ଆଉ ତୃତୀୟ ପ୍ରାର୍ଥନା ମଧ୍ୟ ସମାନ ଭାବରେ କଲେ ଏବଂ ସେ ନୀରବ ହେଇଗଲେ। ସେ ତିନିଟି ଯାକ ପ୍ରାର୍ଥନାରେ ତାଙ୍କୁ ଉତ୍ତର ମିଳିଲା ନାହିଁ। ତେବେ ପିତା ଈଶ୍ୱର ତାଙ୍କୁ ଏହି ପାନ ପାତ୍ରରୁ ପାନ କରିବା ପାଇଁ ଦେଇଥିଲେ। ଏଇ ପାନ ପାତ୍ର କିପରି ଥିଲା? ଏହା ପାନ କରିବା ପାଇଁ ଯୀଶୁ କାହିଁକି ଅନିଚ୍ଛୁକ ହଉଥିଲେ? ପିତା ଈଶ୍ୱରଙ୍କର ସକଳ ଇଚ୍ଛାକୁ ପାଳନ କରିବା ପାଇଁ କି ଯୀଶୁ ସଂକଳ୍ପବଦ୍ଧ ଥିବାବେଳେ ଏଇ ପାନ ପାତ୍ର କୁ ପାନ କରିବା ପାଇଁ ସେ କାହିଁକି ଇଚ୍ଛା ପ୍ରକାଶ କଲେ ନାହିଁ? କାରଣ ଏଇ ପାନ ପାତ୍ର ଗୋଟେ ସାଧାରଣ ପାନପାତ୍ର ନଥିଲା। ଏଇ ପାନପାତ୍ରରେ ଅନେକ ପ୍ରକାରର ମନ୍ଦ ବିଷୟ ଗୁଡିକ ସବୁ ରହିଥିଲା, ଯେପରିକି ସମସ୍ତ ଜଗତର ଅଧାର୍ମିକତାରେ ପୂର୍ଣ୍ଣ ପାତ୍ର ଥିଲା, ସମସ୍ତ ଜଗତର ପାପରେ ପୂର୍ଣ୍ଣ ପାତ୍ର ଥିଲା, ସମସ୍ତ ଜଗତର ମନ୍ଦତାରେ ପୂର୍ଣ୍ଣ ପାତ୍ର ଥିଲା, ସମସ୍ତ ଜଗତର ଲୋକମାନଙ୍କର ଦଣ୍ଡରେ ପୂର୍ଣ୍ଣ ପାତ୍ର ଥିଲା। ଆଉ ସମସ୍ତ ଜଗତର ସକଳ ମନ୍ଦ ବିଷୟରେ ପୂର୍ଣ୍ଣ ଏକ ପାତ୍ରକୁ ଜଣେ ବ୍ୟକ୍ତି ପାନ କରିବ, ଏହା ଏକ ସାଧାରଣ ବିଷୟ ନଥିଲା, ଏକ ସାଧାରଣ ବିଷୟ ନଥିଲା। ସେଥିପାଇଁ ଯୀଶୁଖ୍ରୀଷ୍ଟ ୟାକୁ ପାନ କରିବାର ଯନ୍ତ୍ରଣାକୁ ଅନୁଭବ କରୁଛନ୍ତି, ୟାକୁ ପାନ କରିବାର କଷ୍ଟକୁ ସେ ଅନୁଭବ କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି ମୁଁ ଶୋକାକୁଳ ଆଉ ବ୍ୟଥିତ ହଉଛନ୍ତି। ଚିନ୍ତା କରନ୍ତୁ ତ, ପ୍ରଭୁ ଯୀଶୁ ଯଦି ବ୍ୟଥିତ ହଉଛନ୍ତି, ଆମେମାନେ କିପରି ଅଛୁ? ପ୍ରଭୁ ଯୀଶୁ ଯଦି ଶୋକାକୁଳ ହଉଛନ୍ତି, ଆମମାନଙ୍କ ଜୀବନ କଣ ନ ହବ? ପ୍ରଭୁ ଯୀଶୁ ଶୋକାକୁଳ ହୋଇ, ବ୍ୟଥିତ ହୋଇ, ପ୍ରାଣର ବେଦନାକୁ ଅନୁଭବ କରି ସେ ପ୍ରାର୍ଥନା ଟିକେ ଉତ୍ସର୍ଗ କରିଦେଲେ। କିନ୍ତୁ ସେ ଜାଣନ୍ତି ଏ ପ୍ରାର୍ଥନା ମୋର ଶୁଣାଯିବ ନାହିଁ। ଏବଂ ଏ ତିନୋଟି ଯାକ ପ୍ରାର୍ଥନା କରିବା ପରେ ପିତା ଈଶ୍ୱରଙ୍କର ନୀରବତାକୁ ସେ ଅନୁଭବ କଲେ। ମୋର ଏଠି ଗୋଟିଏ ପ୍ରଶ୍ନ, ପିତା ଈଶ୍ୱର କାହିଁକି ତାଙ୍କର ପ୍ରାର୍ଥନା ଶୁଣିଲେ ନାହିଁ? ବା କ୍ରୁଶ ଉପରେ ହେଉ କିମ୍ବା ଏଇ ସ୍ଥାନରେ ହେଉ, ପିତା ଈଶ୍ୱର କାହିଁକି ତାଙ୍କୁ ଉତ୍ତର ଦେଲେ ନାହିଁ? କାହିଁକି ଉତ୍ତର ଦେଲେ ନାହିଁ? ପିତା ଈଶ୍ୱର କାହିଁକି ତାଙ୍କୁ ଉତ୍ତର ଦେଲେ ନାହିଁ? ପିତା ଈଶ୍ୱର ଏତେ ନୀରବ କେମିତି ହେଇଗଲେ? ତାଙ୍କର ପ୍ରିୟ ପୁତ୍ର ଥିଲେ ସେ, ତାଙ୍କୁ ବ୍ୟାକୁଳ ହେଇକି ଡାକୁଛନ୍ତି, ତାଙ୍କୁ ଏତେ ଗଭୀର ପ୍ରାର୍ଥନା ସେ କରୁଛନ୍ତି, ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ସେ ଆକୁଳ ହେଇକି ଡାକୁଛନ୍ତି। ପିତା ଈଶ୍ୱର ନିହାତି ଶୁଣିବା କଥା ଥିଲା, କିନ୍ତୁ ସେ ତାଙ୍କର ଉତ୍ତର ଦେଲେ ନାହିଁ, ତାଙ୍କର ପ୍ରାର୍ଥନା ସେ ଶୁଣିଲେ ନାହିଁ। ମୁଁ ଆପଣଙ୍କୁ ୟାର ଚାରୋଟି ଉତ୍ତର ରଖିବା ପାଇଁ ଯାଉଛି, କାହିଁକି ପିତା ଈଶ୍ୱର ଏ ସ୍ଥାନରେ ନୀରବ ରହିଲେ। ମୁଁ ଯେତେବେଳେ ଫାଷ୍ଟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲି, ସେତେବେଳେ ଅନେକ ଗୁଡ଼ିଏ ବିଷୟ ମୁଁ ନୂଆ ନୂଆ କରିକି ଶିଖୁଥିଲି। ଆଉ ବିଶ୍ୱାସ ଉପରକୁ ନେଇକି ଜୀବନରେ ଆସୁଥିବା କଠିନ ସଂଘର୍ଷପୂର୍ଣ୍ଣ ସମସ୍ୟା ଗୁଡାକୁ ନେଇକି ମୁଁ ଯେତେବେଳେ ମୋର ବିଶ୍ୱାସଯୁକ୍ତ ପ୍ରାର୍ଥନାକୁ ଅନ୍ୟମାନଙ୍କ ନିକଟରେ ସେୟାର କରୁଥିଲି, ସେତେବେଳେ ଲୋକମାନେ ମଧ୍ୟ ମତେ ଏଇ ଖ୍ରୀଷ୍ଟୀୟ ସମ୍ପ୍ରଦାୟରେ ଥିବା ନେତାମାନେ ହିଁ ମତେ କହୁଥିଲେ, ଦେଖ, ଅବ୍ରାହମଙ୍କ ଜୀବନରେ ଆସିଯାଇଥିଲା, 100 ବର୍ଷରେ ଗୋଟିଏ ପୁଅ ଦେଇ ଦେଇଥିଲେ ବୋଲି ତୁମକୁ ଯେ ମିଳିଯିବ, ଏଭଳି ପ୍ରାର୍ଥନା କରିବା ଭୁଲ ଅଟେ। ଆଉ ଅବ୍ରାହମକୁ ପରମେଶ୍ୱର ଗୋଟେ ଛୁଆ ଦେଲେ, ପରବର୍ତ୍ତୀ ସମୟରେ ତାଙ୍କୁ ପରୀକ୍ଷାରେ ପକେଇଲେ କଣ, ସେ ଛୁଆକୁ ଆମ ଉଦ୍ଦେଶ୍ୟରେ ବଳିଦାନ କର। ପିତା ଈଶ୍ୱରଙ୍କର କାର୍ଯ୍ୟ ପ୍ରତି ଡାଉଟ ରଖିବା ଭଳି ଉପଦେଶ ଗୁଡିକ ମତେ ମିଳୁଥିଲା। ଆଉ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ କୃଷି ମୃତ୍ୟୁଭୋଗ ଯନ୍ତ୍ରଣା ଜର୍ଜରିତ ସମସ୍ୟା ଗୁଡାକ ବିଷୟରେ ଆମେମାନେ ଦେଖିବା ପାଇଁ ପଡୁଥିଲୁ, ସେତେବେଳେ ଏଇ ପ୍ରଶ୍ନ ଗୁଡିକ ମଧ୍ୟ ମୋ ସାମ୍ନାରେ ଆଣୁଥିଲେ ଲୋକମାନେ, କଣ ପିତା ଈଶ୍ୱର ଯୀଶୁଙ୍କୁ ପରିତ୍ୟାଗ କରିଦେଲେ, ଏତେ ବଡ ବିଶ୍ୱାସ ଧରିକି ତୁମେ ବସ ନାହିଁ, କିନ୍ତୁ ତୁମର ଉତ୍ତର ତୁମକୁ ସେ ଦେଇଦେବେ ବୋଲି। ପିତା ଈଶ୍ୱର ଯଦି ଯୀଶୁଙ୍କୁ ଉତ୍ତର ଦେଇନାହାନ୍ତି, ତୁମକୁ କେମିତି ଦେଇଦେବେ? କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଶିକ୍ଷା ଅଟେ, ସମ୍ପୂର୍ଣ୍ଣ ଭୁଲ ଶିକ୍ଷା ଅଟେ। ଦେଖନ୍ତୁ, ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ଆବଶ୍ୟକତା, ଆମମାନଙ୍କର ଚିନ୍ତା ଉପରେ ଈଶ୍ୱରଙ୍କର ଇଚ୍ଛା ସଫଳ ହେବା ଆବଶ୍ୟକ ଅଟେ। ଆମର ଇଚ୍ଛା ଅପେକ୍ଷା ଈଶ୍ୱରଙ୍କ ଇଚ୍ଛା ସଫଳ ହେବାର ଅତ୍ୟନ୍ତ ଆବଶ୍ୟକ ଅଟେ। ପିତା ଈଶ୍ୱର କାହିଁକି ଏ ସ୍ଥାନରେ ନୀରବ ରହିଲେ, ପିତା ଈଶ୍ୱର କାହିଁକି ତାଙ୍କୁ ଉତ୍ତର ଦେଲେ ନାହିଁ, ଏହାର କାରଣ ଗୁଡିକ ମାନେ ଜାଣିବା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏହା କିପରି ଏକ କାରଣ ଗୁଡିକ ଅଟେ। ପ୍ରଥମେ ବିଷୟ ଦେଖିବା, କାହିଁକି ପିତା ଈଶ୍ୱର ତାଙ୍କୁ ଉତ୍ତର ଦେଲେ ନାହିଁ। ଆପଣ ପଢିବେ ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟ ତାର 22 ପଦ। ଏଠି ଗୋଟିଏ ସୁନ୍ଦର ବିଷୟ ଲେଖିବା ପାଇଁ ଦେଖିବା ଆମେ ମାନେ 24 ଅଧ୍ୟାୟ ତାର 22 ପଦ। ଏଠି ଲେଖାଯାଉଛି, ଆଉ ସେହି ସମୟ ଯେବେ ଊଣା କରାଯାଇ ନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ। ସେ ସମୟ ଯଦି ଊଣା କରାଯାଇ ନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ। ଯୀଶୁଙ୍କର ଆକୁଳତା ଦେଖିକି, ଯୀଶୁଙ୍କର କଷ୍ଟ ଦେଖିକି, ଯୀଶୁଙ୍କର ଯନ୍ତ୍ରଣା ଦେଖିକି ପିତା ଈଶ୍ୱର ଯଦି କହିଥାନ୍ତେ, ନାଇଁ ନାଇଁ ନାଇଁ, ଆଉ ମୁଁ ସେମିତି ଡିସିସନ ନେବି ନାହିଁ, ମୋ ଡିସିସନ ଟିକେ ଚେଞ୍ଜ କରିଦଉଛି, ମୁଁ ତ କ୍ରୁଶରୁ ଓହ୍ଲେଇ ଦଉଛି, କିମ୍ବା ଯନ୍ତ୍ରଣାରୁ ଟିକେ ମୁକ୍ତ କରେଇ ଦଉଛି, କିମ୍ବା ଟିକେ ରିଲାକ୍ସ କରେଇ ଦଉଛି, କିମ୍ବା ଆଉ ଟିକେ ହାଲକା କରେଇ ଦଉଛି ଇତ୍ୟାଦି କୌଣସି ବିଷୟ କରିଥାନ୍ତେ, ତାହେଲେ ଆମେ ମାନେ ବା ସମ୍ପୂର୍ଣ୍ଣ ଜଗତ ଆଜି ପରିତ୍ରାଣ ପାଇନଥାନ୍ତା। ଆମମାନଙ୍କୁ ପରିତ୍ରାଣ ଦବା ନିମନ୍ତେ ପିତା ଈଶ୍ୱରଙ୍କୁ ମଧ୍ୟ କଷ୍ଟ ହଉଥିବା ସମୟରେ ମଧ୍ୟ ସେ ନୀରବ ରହିଗଲେ। ଅନେକ ସମୟରେ ନୀରବତା ଅନେକ ଉତ୍ତର ଦେଇଥାଏ। ଅନେକ ସମୟରେ ନୀରବତା ଏକ ଆବଶ୍ୟକୀୟ ବିଷୟ ଅଟେ। ଅନେକ ସମୟରେ ନୀରବତା ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା ନିମନ୍ତେ ଆମମାନଙ୍କୁ ଶକ୍ତି ପ୍ରଦାନ କରିଥାଏ। ଏଠି ପିତା ଈଶ୍ୱରଙ୍କ ନୀରବତା ଯୀଶୁଙ୍କର ପ୍ରାର୍ଥନାର ଶକ୍ତିକୁ ବଦଳେଇ ଦେଇଥିଲା। ପ୍ରଥମ ପ୍ରାର୍ଥନା ସେ ନିଜର ବ୍ୟକ୍ତିଗତ ଇଚ୍ଛାକୁ ସମ୍ପୂର୍ଣ୍ଣ କରୁଥିବା ବେଳେ ଦ୍ୱିତୀୟ ପ୍ରାର୍ଥନାରେ ସେ ଈଶ୍ୱରଙ୍କ ଇଚ୍ଛା ପ୍ରତି ଦୃଷ୍ଟିପାତ କରିଥିଲେ। ତାଙ୍କର ନୀରବତା, କାହିଁକି ସେ ନୀରବ ହେଲେ? ସକଳ ମର୍ତ୍ତ୍ୟକୁ ପରିତ୍ରାଣ ଦେବା ନିମନ୍ତେ ତାଙ୍କୁ ସେଠି ନୀରବ ରହିବାର ଆବଶ୍ୟକ ଅଟେ। ମର୍ତ୍ତ୍ୟ ପରିତ୍ରାଣ ପାଇନଥାନ୍ତା ଯଦି ସେଠି ସେ ଉତ୍ତର ଦେଇ ଦେଇଥାନ୍ତେ, ଯଦି ସେ କିଛି ବି କାର୍ଯ୍ୟ ସେଠି କରିଥାନ୍ତେ, ତାହେଲେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଇନଥାନ୍ତେ। ସେଥିପାଇଁ ଲେଖାଯାଇଛି, ସମୟକୁ ଟିକେ ଊଣା କରାଯାଇଛି, ସମୟକୁ ଊଣା କରାଯାଇଛି, ସମୟକୁ ଟିକେ ଆଡଜଷ୍ଟ କରିଦିଆଯାଇଛି, ସମୟକୁ ଟିକେ ବୁଝିବା ପାଇଁ କି ଛାଡି ଦିଆଯାଇଛି, ସମୟକୁ ସମୟ ଭାବରେ କାର୍ଯ୍ୟ କରିବା ନିମନ୍ତେ ଛାଡି ଦିଆଯାଇଛି। ସେଠି ସମସ୍ତେ ଚୁପ୍ ହେଇଗଲେ, ପିତା ଈଶ୍ୱର ଚୁପ୍ ହେଇଗଲେ, ପ୍ରଭୁ ଯୀଶୁ ଚୁପ୍ ହେଇଗଲେ, ସମୟ ହାତରେ ଛାଡି ଦିଆଗଲା, ଯାହା ସମୟ ଅନୁସାରେ କାର୍ଯ୍ୟ ହଉ। ପରବର୍ତ୍ତୀ ସମୟରେ ଆପଣମାନେ ଜାଣନ୍ତି, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁଭୋଗ ହେଲା ଆଉ ତା ଦ୍ଵାରା ସକଳ ଜଗତ ପରିତ୍ରାଣ ପାଇଲା। ଯଦି ସେଇ ସ୍ଥାନରେ ପିତା ଈଶ୍ୱର ତାଙ୍କୁ ଉତ୍ତର ଦେଇଥାନ୍ତେ, ତାହେଲେ ଆମେ ମାନେ ଆଜି ପରିତ୍ରାଣ ପାଇପାରି ନଥାନ୍ତୁ। ଆମେ ଦ୍ୱିତୀୟ ବିଷୟ ଦେଖିବା ପାଇଁ ଯିବା, ଯାହା ଆପଣମାନେ ପାଇପାରିବେ ଯିଶାଇୟ ପୁସ୍ତକ ତାର 53 ଅଧ୍ୟାୟ ତାର 10 ପଦ। ଯିଶାଇୟ ପୁସ୍ତକ ତାର 53 ଅଧ୍ୟାୟ ତାର 10 ପଦ। ଏଠି ଲେଖାଯାଉଛି, ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା, ସେ ତାହାକୁ ଦୁଃଖଗ୍ରସ୍ତ କରିଅଛନ୍ତି। ତୁମେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ ସେ ଆପଣା ବଂଶ ଦେଖିବେ, ସେ ଦୀର୍ଘାୟୁ ହେବେ ଓ ତା ହସ୍ତରେ
ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହେବ।
ଚୂର୍ଣ୍ଣ କରିବା ମତ ହେଲା। ତାଙ୍କର ଅଭିମତ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚୂର୍ଣ୍ଣ କରିବା। ଚୂର୍ଣ୍ଣ କରିବା ମାନେ କଣ? ଗୋଟିଏ ବିଷୟ ବି ଟାଇଟଲି ରହିବ ନାହିଁ, ସମ୍ପୂର୍ଣ୍ଣ ପାଉଡର ବନେଇଦେବା, ଚୂର୍ଣ୍ଣ କରିବା। ଯୀଶୁଖ୍ରୀଷ୍ଟଙ୍କର ନିଜର ନିଜତ୍ୱ ବୋଲି କିଛି ନଥିଲା, ସମ୍ପୂର୍ଣ୍ଣ ଭାବରେ ସେ ନିଜକୁ ସମର୍ପଣ କରିଦେଲେ।
ଅଭିମତ ହେଲା। ତାପରେ ତାହାଙ୍କ ଦ୍ଵାରା ଶେଷ ପଦରେ, ଶେଷ ଆଡକୁ ଲେଖାଯାଉଛି, ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହେବ। ଯୀଶୁଖ୍ରୀଷ୍ଟଙ୍କ ଦ୍ଵାରା ସଦାପ୍ରଭୁଙ୍କର ଇଚ୍ଛା ସଫଳ ହବ, ଇଷ୍ଟ ସିଦ୍ଧ ହବ। ଅର୍ଥାତ୍ ଇଚ୍ଛାକୁ ସେ ସଫଳ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ସେ ସେ ସ୍ଥାନରେ ନୀରବ ରହିଗଲେ। ତାଙ୍କର ଇଚ୍ଛାକୁ ସଫଳ କରିବାର ଅଛି ଆଉ ତାହାଙ୍କୁ ଚୂର୍ଣ୍ଣ କରିବା ପାଇଁ ତାଙ୍କର ଅଭିମତ ହେଲା। ପ୍ରିୟମାନେ, ଆମେମାନେ ଆଜି ଅନୁଗ୍ରହରେ ବଞ୍ଚିଛୁ, ଆଜି ଆମେମାନେ ଦୟାରେ ତାଙ୍କର ବଞ୍ଚିଛୁ, ମାତ୍ର ଈଶ୍ୱର ଆମକୁ ଚୂର୍ଣ୍ଣ କରିବା ନିମନ୍ତେ ଅଭିମତ ଆଣିନାହାନ୍ତି। ତାଙ୍କର ମନର ବାଞ୍ଛା ଆମକୁ ଚୂର୍ଣ୍ଣ କରିବା ପାଇଁ ହେଇନାହିଁ, ମାତ୍ର ଅନୁଗ୍ରହରେ ବଞ୍ଚେଇ ଦେବା ପାଇଁ ହେଇଛି। ଈଶ୍ୱର ଏଠି କଣ କରିଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଅନୁଗ୍ରହ ଦେଲେ ନାହିଁ, ମାତ୍ର ତାଙ୍କୁ ଚୂର୍ଣ୍ଣ କରିଦେଲେ, ଚୂର୍ଣ୍ଣ କରିଦେଲେ। ତାହାଙ୍କୁ ଚୂର୍ଣ୍ଣ କରିବାକୁ ତାହାଙ୍କର ଅଭିମତ ହେଲା। ସେ ଇଚ୍ଛା କଲେ କି ତାଙ୍କୁ ଯେପରି ସେ ଚୂର୍ଣ୍ଣ କରିଦିଅନ୍ତି। ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି। ତୁମେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ ସେ ଆପଣା ବଂଶ ଦେଖିବେ, ସେ ଦୀର୍ଘାୟୁ ହେବେ। ତାହାଙ୍କର ବଂଶ କିଏ? ଆମେମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ କିଏ? ଆମେମାନେ, ଯୋଉମାନେ ତାଙ୍କ ରକ୍ତରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେଲୁ, ପିତା ଈଶ୍ୱରଙ୍କୁ ପିତା ବୋଲି ସମ୍ବୋଧନ କରିବା ନିମନ୍ତେ ଯୋଗ୍ୟ ହେଲୁ। ତାଙ୍କର ବଂଶଧର ହଉଛୁ ଆମେମାନେ। ଆମମାନଙ୍କୁ ଦେଖିବା ନିମନ୍ତେ ତାଙ୍କର ରକ୍ତରେ ବିଶ୍ୱାସକାରୀ, ତାଙ୍କ ରକ୍ତରେ କ୍ରୀତ ଲୋକମାନଙ୍କୁ, ତାଙ୍କର ଦ୍ଵାରା ଆଉ ସମସ୍ତ ଜଗତର ଲୋକମାନେ, ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କୁ ଦେଖିବା ପାଇଁ ପିତା ଈଶ୍ୱର କଣ କଲେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଚୂର୍ଣ୍ଣ କରିବା ନିମନ୍ତେ ପରିତ୍ୟାଗ କରିଦେଲେ। ପରିତ୍ୟକ୍ତ ବାଣୀ। ତାଙ୍କର କୌଣସି ବିଷୟ ସେଠି ଶୁଣାଗଲା ନାହିଁ, ତାଙ୍କର ଆକୁଳ ନିବେଦନ ଶୁଣାଗଲା ନାହିଁ, ତାଙ୍କର ବିଶ୍ୱାସର ପ୍ରାର୍ଥନା ଶୁଣାଗଲା ନାହିଁ, ତାଙ୍କର କୌଣସି ବିଷୟ ପ୍ରତି ଈଶ୍ୱର ମନୋଯୋଗୀ ହେଲେ ନାହିଁ, ମାତ୍ର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସେ ପରିତ୍ୟାଗ କଲେ। ତାଙ୍କୁ ଚୂର୍ଣ୍ଣ କରିବା ନିମନ୍ତେ ତାଙ୍କର ଅଭିମତ ହେଲା। ତୃତୀୟ ବିଷୟ ଆମେ ଦେଖିବା, ସେ ଯିଶାଇୟ ପୁସ୍ତକ ତାର 53ର 8 ପଦ। ଏଠି ଆଉ ଗୋଟିଏ ବିଷୟ ଲେଖାଯାଇଛି, ଲେଖାଯାଏ, ସେ ଉପଦ୍ରବ ଓ ବିଚାର ଦ୍ଵାରା ଦୂରୀକୃତ ହେଲେ, ଆଉ ସେ ଯେ ଜୀବିତ ଲୋକମାନଙ୍କ ଦେଶରୁ ଉଚ୍ଛିନ୍ନ ହେଲେ, ଏହା ତାହାଙ୍କ ସମୟର ଲୋକମାନଙ୍କ ମଧ୍ୟରେ କିଏ ବିବେଚନା କଲା? ଏହା ତାହାଙ୍କ ସମୟର ଲୋକମାନଙ୍କ ମଧ୍ୟରେ କିଏ ବିବେଚନା କଲା? ଏଠି ଲେଖାଯାଉଛି, ସେ ଦୂରୀକୃତ ହେଲେ, ବିଚାର ଦ୍ଵାରା ଦୂରୀକୃତ ହେଲେ, ଆଉ ସେ ଜୀବିତ ଲୋକମାନଙ୍କ ଦେଶରୁ ଉଚ୍ଛିନ୍ନ ହେଲେ। ପିତା ଈଶ୍ୱର ତାଙ୍କୁ ଦୂର କରିଦେଲେ ଆଉ ତାଙ୍କୁ ଉଚ୍ଛିନ୍ନ କରିଦେଲେ। ଦେଖନ୍ତୁ, ଉଚ୍ଛିନ୍ନ ଶବ୍ଦ ଅତ୍ୟନ୍ତ ଭୟଙ୍କର ଶବ୍ଦ ଅଟେ। ଉଚ୍ଛିନ୍ନ କରିବା ଅର୍ଥାତ ତାଙ୍କର ଲେଶ ମାତ୍ର ଆଉ ଅବଶିଷ୍ଟ ରହିବ ନାହିଁ, ଲେଶ ମାତ୍ର ଅବଶିଷ୍ଟ ରହିବ ନାହିଁ। ମାତ୍ର ଈଶ୍ୱର କଣ କରୁଛନ୍ତି? ଜଗତର ଲୋକମାନଙ୍କ ପାଇଁ ଅନୁଗ୍ରହ ରଖିଛନ୍ତି, ଯେପରି ସେମାନେ କିଛି ନା ମାତ୍ରାରେ ଅବଶିଷ୍ଟ ରହିବେ। ଇସ୍ରାଏଲ ମାନଙ୍କୁ ଅବଶିଷ୍ଟ ରଖୁଛନ୍ତି, ସମସ୍ତ ଧାର୍ମିକ ମାନଙ୍କର ଅବଶିଷ୍ଟାଂଶକୁ ସେ ରଖୁଛନ୍ତି, ଉଚ୍ଛିନ୍ନ କରୁନାହାନ୍ତି। କେବଳ ଦୁଷ୍ଟ ମାନେ ହିଁ ଉଚ୍ଛିନ୍ନ ହୁଅନ୍ତି, ମାତ୍ର ଧାର୍ମିକ ମାନେ ଉଚ୍ଛିନ୍ନ ହୁଅନ୍ତି ନାହିଁ। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ସମ୍ପୂର୍ଣ୍ଣ ଉଚ୍ଛିନ୍ନ କରିଦେଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଦୂରୀକୃତ କରିଦେଲେ। ଦୂରୀକୃତ କରିବା, ଉଚ୍ଛିନ୍ନ କରିବା, ଏହା କରିବା ଦ୍ଵାରା ସେ କଣ ହେଲେ? ସମସ୍ତ ଜୀବିତ ଲୋକମାନଙ୍କ ଦେଶରୁ ଉଚ୍ଛିନ୍ନ ହେଲେ। ଏହା ତାଙ୍କ ସମୟର ଲୋକମାନେ କେହି ବିବେଚନା କଲେ ନାହିଁ। ଆଜି ମଧ୍ୟ ଆମ ସମୟର ଲୋକମାନେ କେହି ବିବେଚନା କରୁନାହାନ୍ତି। ଆଜି ମଧ୍ୟ ଆମ ସମୟର ଲୋକମାନେ ଏଇ କଥାକୁ କେହି ଧ୍ୟାନ ବି ଦେଉନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମ ନିମନ୍ତେ ମୃତ୍ୟୁ ଭୋଗ କଲେ, ଏହା ଆମ ସମୟର ଲୋକମାନେ ମଧ୍ୟ କେହି ଧ୍ୟାନ ଦଉନାହାନ୍ତି। ମାତ୍ର କେବଳ ଯୀଶୁଙ୍କ ନାମରେ ପ୍ରାର୍ଥନା କର, ଆଶୀର୍ବାଦ ମିଳିବ, ଆଉ ଯାହା କିଛି ଅଭାବ ରହିଛି ଅଭାବ ଦୂର ହବ, ଆଉ ସୁସ୍ଥତା ଲାଭ କରିବା ଇତ୍ୟାଦି ପଛରେ ଲୋକମାନେ ଯାଉଛନ୍ତି। ତାହାଙ୍କର ମୃତ୍ୟୁ ଭୋଗର ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡିକୁ ଲୋକମାନେ ଏତେ ଧ୍ୟାନ ଦଉନାହାନ୍ତି। ଏଠି ଲେଖାଯାଉଛି, ତାହାଙ୍କ ସମୟର ଲୋକମାନେ କେହି ବିବେଚନା କଲେ ନାହିଁ, ବିବେଚନା କଲେ ନାହିଁ। ଆଉ କାର୍ଯ୍ୟରେ ପରିଣତ କରିବା ତ ଦୂରର କଥା, ତାଙ୍କର ବିବେକର ସହିତ ସେ ଥରେ ଧ୍ୟାନର ସହିତ ବୁଝିଲେ ବି ନାହିଁ। ମାତ୍ର ଈଶ୍ୱର ତାଙ୍କୁ ଦୂରୀକୃତ କରିଦେଲେ। ଆମମାନେ ଆଉ ଗୋଟିଏ ବିଷୟ ଦେଖିବା ପାଇଁ ପାରିବା, ଚତୁର୍ଥ ବିଷୟ ଆପଣମାନେ ପାଇପାରିବେ ରୋମୀୟ ପୁସ୍ତକ ତାର 8ର 32 ପଦ। ରୋମୀୟ ପୁସ୍ତକ ତାର 8ର 32 ପଦ। ଏଠି ଗୋଟେ ସୁନ୍ଦର ବିଷୟ ଲେଖାଯାଏ, କାହିଁକି ପିତା ଈଶ୍ୱର ନୀରବ ରହିଲେ। 8ର 32 ପଦରେ ଲେଖାଯାଇଛି ଯେ ଆପଣା ପୁତ୍ରକୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ। ଯୀଶୁ ଆକୁଳ ହେଇକି କ୍ରୁଶ ଉପରେ ଥାଇ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପିତା ଈଶ୍ୱର ତାଙ୍କୁ ରକ୍ଷା କଲେ ନାହିଁ। ଯୀଶୁ ଆକୁଳ ହେଇ ପ୍ରାଣର ବେଦନାକୁ ସମର୍ପଣ କରୁଛନ୍ତି ପ୍ରାର୍ଥନା ଦ୍ୱାରା ଗେତ୍ସେମନି ବଗିଚାରେ, ମାତ୍ର ଈଶ୍ୱର ତାଙ୍କର ପ୍ରାଣର ବେଦନାକୁ ମଧ୍ୟ ଗ୍ରହଣ କଲେ ନାହିଁ। ତାଙ୍କର ତିନୋଟି ଯାକ ପ୍ରାର୍ଥନାକୁ ସେ ଶୁଣିଲେ ନାହିଁ। ଦେଖନ୍ତୁ, ଗୋଟିଏ ପ୍ରାର୍ଥନା ଆମର ଉତ୍ତର ନ ମିଳିଲେ ଆମେ ବ୍ୟତିବ୍ୟସ୍ତ ହେଇଯାଉଛୁ, କିଛି ଦିନ ପରେ ପ୍ରାର୍ଥନା ଛାଡି ଦଉଛୁ। ସେ ସମାନ ପ୍ରାର୍ଥନାକୁ ଦୋହରଉଛନ୍ତି, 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 ତିନି ଥର ସେ ଗୋଟିଏ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନର ଭାବନାକୁ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ, ତାଙ୍କର ପ୍ରାର୍ଥନା, ତାଙ୍କର ବିଶ୍ୱାସକୁ ଦେଖନ୍ତୁ। ତିନି ଥର ଗୋଟିଏ ପ୍ରାର୍ଥନାର ଉତ୍ତର ଯେତେବେଳେ ନ ମିଳୁଛି, ସେତେବେଳେ ସେ ଛାଡି ଦଉଛନ୍ତି ସେ ପ୍ରାର୍ଥନା। ଏଠି ଲେଖାଯାଉଛି ସେ ଯେ ଆପଣା ପୁତ୍ରକୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ଆମ୍ଭମାନଙ୍କୁ ଅନୁଗ୍ରହରେ ସମସ୍ତ ବିଷୟ ଦାନ କରିବା ନିମନ୍ତେ ସେ ସେଦିନ ନୀରବ ହେଇଯାଇଥିଲେ ଏବଂ ଆମ୍ଭମାନଙ୍କ ନିମନ୍ତେ ହିଁ ସେ ନୀରବ ରହିଥିଲେ। ବିଶେଷ କରି ଆମ୍ଭମାନଙ୍କ ନିମନ୍ତେ, ପରବର୍ତ୍ତୀ ସମୟରେ ଆମ୍ଭମାନଙ୍କୁ ଅନୁଗ୍ରହ ଦାନ କରିବା ନିମନ୍ତେ ସେ କଣ କରିଥିଲେ? ସେଠି ନୀରବ ହେଇଯାଇଥିଲେ। ଦେଖନ୍ତୁ, ପିତା ଈଶ୍ୱରଙ୍କ ନୀରବତା ଆମମାନଙ୍କ ପାଇଁ ଏବଂ ପ୍ରତ୍ୟେକଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଆମମାନେ ପ୍ରାର୍ଥନା କରୁଥିବୁ, ପ୍ରାର୍ଥନା କରୁଥିବୁ, ପ୍ରାର୍ଥନା କରୁଥିବୁ, ଯଦି ଉତ୍ତର ନ ମିଳୁଛି, ତାହେଲେ ଆମମାନଙ୍କର ବିଶ୍ୱାସ ସେଠି କେମିତି ରହିବ? ଆମମାନଙ୍କର ଭରସା ଉପରକୁ ପ୍ରଶ୍ନ ଆସିଯିବ। ବିଭିନ୍ନ ପ୍ରକାରର ଡାଉଟ ଆମମାନଙ୍କ ମନ ଭିତରେ ଅଟୋମେଟିକାଲି ଆସିଯିବ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠି କୌଣସି ବିଷୟ କଲେ ନାହିଁ, ଚୁପ୍ ହେଇଗଲେ, ରହିଗଲେ। ତାର କାରଣ ଗୁଡିକ ହଉଛି, ପ୍ରଥମେ ମର୍ତ୍ତ୍ୟକୁ ପରିତ୍ରାଣ ଦେବା ନିମନ୍ତେ, ଦ୍ୱିତୀୟରେ ତାହାଙ୍କୁ ଚୂର୍ଣ୍ଣ କରିବା ନିମନ୍ତେ ତାଙ୍କର ଅଭିମତ ହେଲା, ତୃତୀୟରେ ସେ ତାଙ୍କୁ ଦୂରୀକୃତ କଲେ ଏବଂ ସମ୍ପୂର୍ଣ୍ଣ ମାନବ ଜଗତ ମଧ୍ୟରୁ ତାଙ୍କୁ ଉଚ୍ଛିନ୍ନ କଲେ, ଚତୁର୍ଥରେ ଆମ୍ଭମାନଙ୍କୁ ରକ୍ଷା କରିବା ନିମନ୍ତେ ଏବଂ ଅନୁଗ୍ରହରେ ସମସ୍ତ ବିଷୟ ଦାନ କରିବା ନିମନ୍ତେ ସେଦିନ ପିତା ଈଶ୍ୱର କ୍ରୁଶ ଉପରେ ଯୀଶୁଖ୍ରୀଷ୍ଟଙ୍କୁ କୌଣସି ଉତ୍ତର ଦେଲେ ନାହିଁ। ଗେତ୍ସେମନି ବଗିଚାରେ ମଧ୍ୟ ତାଙ୍କୁ କୌଣସି ଉତ୍ତର ଦେଲେ ନାହିଁ। ଚତୁର୍ଥ ବାଣୀ ହଉଛି ପରିତ୍ୟକ୍ତ ବାଣୀ। ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପରିତ୍ୟକ୍ତ ହେଲେ, ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ତ୍ୟାଗ କରାଗଲେ, ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଉଚ୍ଛିନ୍ନ ହେଲେ, ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଚୂର୍ଣ୍ଣ ହେଲେ, ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସମଗ୍ର ମାନବ ଜାତି ମଧ୍ୟରୁ ଦୂରୀକୃତ ହେଲେ। ଆମେମାନେ ଆଜି ସେଇ ବାଣୀର ମହତ୍ଵକୁ ବୁଝୁ। ଆମମାନେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ କ୍ରୁଶୀୟ ମୃତ୍ୟୁଭୋଗକୁ ବୁଝୁ ଏବଂ ଏଇ ଯୋଉ ଦିନ ଗୁଡିକ ଆମମାନେ ପାଳନ କରୁଛୁ, କେବଳ ଆକୁ ସେଲିବ୍ରେସନର ମନ ନେଇକି ନ କରୁ, ମାତ୍ର ଏହାର ଗୁରୁତ୍ୱକୁ ବୁଝି ତହିଁ ଅନୁସାରେ ଆପଣା ଆପଣା ବିଶ୍ୱାସ ଜୀବନକୁ ଆମମାନେ ସଜାଡ଼ିବା ପାଇଁ ସମର୍ଥ ହଉ। ପ୍ରଭୁ ଏଇ ବାକ୍ୟାଂଶ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.
ଆମେନ୍, ଆମେନ୍, ଆମେନ୍। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ସୁନ୍ଦର ବାକ୍ୟ ପ୍ରଭୁ ଅନୁଗ୍ରହ କରି ଆମ ସମସ୍ତଙ୍କୁ ଆଜିର ବାକ୍ୟ ଦ୍ୱାରା ଆଶୀର୍ବାଦ କରିଅଛନ୍ତି। ଚତୁର୍ଥ ବାଣୀର ସେ ନିଗୂଢ଼ ବିଷୟ ଗୁଡ଼ିକୁ ପ୍ରଭୁ ଆଜି ଆମମାନଙ୍କର ପ୍ରିୟ ଭଉଣୀ, ଆମମାନଙ୍କର ରଜନୀ ସିଷ୍ଟରଙ୍କ ମୁଖ ଦେଇ ପ୍ରକାଶ କରିଅଛନ୍ତି। ଆସୁ ବାକ୍ୟ ନିମନ୍ତେ ଏବଂ ବକ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ଅଛନ୍ତି ସିଷ୍ଟର ରତ୍ନପ୍ରଭା ସ୍ୱାଇଁ। ସେ ପ୍ରାର୍ଥନାରେ ସମସ୍ତ ବିଷୟକୁ ତୋଳି ଧରୁଥିବେ।